ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୀତି ଉପଦେଶ। ଆଜି ଦେଖିବା ସାଧନାର ସିଦ୍ଧିପ୍ରାପ୍ତ। ଥରେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ମୋତେ ଆପଣ ସୁଦୟା କଲେ, ଭକ୍ତ ରୂପରେ ଗ୍ରହଣ କଲେ, ଅଥଚ ଋଷିମୁନିମାନେ ଏତେ ତପସ୍ୟା କରୁଛନ୍ତି, ଏତେ କଠୋର ସାଧନା କରୁଛନ୍ତି, ତେବେ ସେମାନଙ୍କୁ ଟିକିଏ ଦୟାଭାବ ପ୍ରଦର୍ଶନ କରୁନାହାନ୍ତି କାହିଁକି? ସେମାନେ ତୁମକୁ ନିର୍ଦ୍ଦୟ ବୋଲି କହି ନିନ୍ଦା କରୁଛନ୍ତି, ଯାହା ମୋତେ ଭଲ ଲାଗୁନାହିଁ। କାରଣ ମୁଁ ଜାଣିଛି ଆପଣ ଦୟାବାନ, କିନ୍ତୁ ଆପଣଙ୍କୁ ଯଦି କେହି ନିର୍ଦ୍ଦୟ କହିବ, ତେବେ ମୁଁ ସେଇଟା ସହ୍ୟ କରିପାରୁନାହିଁ। ପ୍ରଭୁ ଅଳ୍ପ ହସି ଦେଇ କହିଲେ, ପ୍ରହ୍ଲାଦ, ତୁମେ ମୋ ସହ ଆସ, ଆମେ ଗୋଟିଏ ସ୍ଥାନକୁ ଯିବା। ଏକଥା କହି ଭଗବାନ ବିଷ୍ଣୁ ପ୍ରହ୍ଲାଦକୁ ମହେନ୍ଦ୍ର ପର୍ବତ ଅଭିମୁଖେ ନେଇଗଲେ। ଚାଲିଲେ। ମହେନ୍ଦ୍ର ପର୍ବତ ହେଉଛି ଋଷିମୁନିମାନଙ୍କର ତପସ୍ୟାର ସ୍ଥଳ ବା ସାଧନାର ପୀଠ। ଯେତେବେଳେ ମହେନ୍ଦ୍ର ପର୍ବତ ପାଦଦେଶରେ ଉର୍ଦ୍ଧ୍ୱଗାମୀ ହେବା ବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ଋଷିଙ୍କର ଅସ୍ଥି କଙ୍କାଳମାନ ଦେଖାଯାଇଥାଏ। ହେଲେ ପ୍ରହ୍ଲାଦ ପ୍ରଭୁଙ୍କ ଠାରୁ ସବୁ ଶୁଣୁଥାନ୍ତି ଏବଂ ସେଇ ଋଷିମାନଙ୍କର ଜନ୍ମ ବୃତ୍ତାନ୍ତ ଶୁଣାଉଥାନ୍ତି। ଶେଷରେ ମହେନ୍ଦ୍ର ପର୍ବତ ଶିଖର ଉପରେ, ଶିଖର ଦେଶରେ, ପାଦଦେଶରେ ଉପସ୍ଥିତ ହୋଇ ପ୍ରହ୍ଲାଦ ବିସ୍ମୟ ହୋଇ ପଚାରିଲେ, ପ୍ରଭୁ, ଏତେ ବଡ଼ ଅସ୍ଥି କଙ୍କାଳ, ଏ ପାହାଡ଼ ଗଦାଟି କାହାର? ଆଜ୍ଞା, ଯେତେବେଳେ ବିଷ୍ଣୁ ସ୍ମିତହାସ୍ୟ କରି କହିଲେ, ତୁମେ ଚିନ୍ତା କରି କୁହ ପ୍ରହ୍ଲାଦ, ଏହା କାହାର? ଏ କାହାର ହେଇଥାଇପାରେ? ପ୍ରହ୍ଲାଦ କହିଲେ, ପ୍ରଭୁ, ମୁଁ ତ ଅଜ୍ଞାନ ମୂଢ଼ମତି, ଜନ୍ମ ଜନ୍ମାନ୍ତରେ ତତ୍ତ୍ୱ ମୋତେ ଅଜଣା। ପ୍ରଭୁ, ମୁଁ କିପରି କହିପାରିବି ଏହା କାହାର? ମୋ ମନରେ ସନ୍ଦେହ ସୃଷ୍ଟି ନ କରି ଆପଣ କହିଦିଅନ୍ତୁ ପ୍ରଭୁ। ପ୍ରଭୁ କହିଲେ, ଅସ୍ଥିକଙ୍କାଳ ଗଦାଟି ହେଉଛି ତୁମର ଅନେକ ଜନ୍ମର ଗଚ୍ଛିତ ସାଧନାର ସଂସ୍କାର ଲାଗି ତୁମେ ମୋତେ ଆଜି ବାଲ୍ୟକାଳରୁ ହିଁ ପାଇପାଇଛ। ମୁଁ ମଧ୍ୟ ନିୟମରେ ବନ୍ଧା। ସେମାନଙ୍କୁ ସେମାନଙ୍କର କର୍ମ କରିବାକୁ ଦିଅ। ସେମାନେ ମଧ୍ୟ ତୁମ ଭଳି ସାଧନା କଲେ ମୋତେ ପାଇଯାଇପାରିବେ। ଉତ୍ତମ କର୍ମ, ଉତ୍ତମ ଚିନ୍ତାଧାରା ଦ୍ୱାରା ମୋତେ ପ୍ରାପ୍ତ କରିପାରିବେ। ପ୍ରହ୍ଲାଦ ପ୍ରଭୁଙ୍କର ସାରମର୍ମ ବୁଝି ଯାଇଥିଲେ ଏବଂ ସନ୍ଦେହ ଦୂର ମଧ୍ୟ ହୋଇଯାଇଥିଲା। ତେଣୁ ଏଥିରୁ ଆମକୁ ଶିଖିବାର ଅଛି ଯେ ସାଧନା ହିଁ ସିଦ୍ଧିର ମୂଳଦୁଆ। ଗୋଟିଏ କଥା ଆମର କୁହାଯାଇଛି, କଷ୍ଟ କଲେ କୃଷ୍ଣ ମିଳନ୍ତି, ଯତ୍ନ କଲେ ରତ୍ନ ମିଳନ୍ତି। ତେଣୁ ଆମେ ଆଜିଠୁ ସାଧନା କରିବା, ଭଜନ କରିବା, ଭଗବାନଙ୍କୁ ପାଇବା ପାଇଁ ଲକ୍ଷ୍ୟରେ ପହଞ୍ଚିବା। ତେଣୁ ଆମେ ଆଜିଠୁ ଯତ୍ନ କରିବା। ଜୟ ଜଗନ୍ନାଥ।